ପୁଣି ଡାକ୍ତରଙ୍କ ଅବହେଳା ପାଇଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଘଣ୍ଟା ଘଣ୍ଟା ଧରି ରୋଗୀଙ୍କୁ ଚିକିତ୍ସା ନ ଯୋଗାଇବା ଫଳରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ତେବେ ଗତକାଲି ସହର ମଧ୍ୟରେ ଥିବା କନପାଲିପଡ଼ାର ନିକୁ ବାରିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୀମଭୋଇ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ ପରିବାର ଲୋକେ। ପ୍ରାଥମିକ ଚିକିତ୍ସା ପରେ ଆଡମିଟ୍ କରିବାକୁ ଡାକ୍ତର କହିବାରୁ ତାଙ୍କୁ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ହେଲେ ରାତି 11ଟା ପର୍ଯ୍ୟନ୍ତ ଡାକ୍ତର ନ ଆସିବାରୁ ତା ଭିତରେ ନର୍ସକୁ ଡାକ୍ତର କେତେବେଳେ ଆସିବେ ବୋଲି ପଚାରି ନିକୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା କହିଥିଲେ। ହେଲେ କେହି ଶୁଣିନଥିଲେ। ଶେଷରେ 3 ଘଣ୍ଟା ପରେ ରାତି 11ଟା ପରେ ଡାକ୍ତର ଆସିଥିଲେ। ଏନେଇ ବିଳମ୍ବର କାରଣ ପଚାରିବାରୁ ସେ ଉତ୍ତର ଦେଇପାରିନଥିଲେ। ହେଲେ ଡାକ୍ତର ନିଶାସକ୍ତ ଅବସ୍ଥାରେ ଥିବା ରୋଗୀଙ୍କ ସମ୍ପର୍କୀୟ ଜାଣିଥିଲେ। ଘଟଣାସ୍ଥଳରେ ଡାକ୍ତରକୁ କିଛି ଉତ୍ତ୍ୟକ୍ତ ଲୋକେ ମାଡ଼ ମାରିଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ନିଶାସକ୍ତ ଅବସ୍ଥାରେ ରୋଗୀଙ୍କୁ ଚିକିତ୍ସା ଅବହେଳା ଯୋଗୁଁ ଜୀବନ ଯାଉଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଆଜି ସକାଳ 8ଟାରେ ମୃତକଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ରହିଛି।
ମୋର୍ ନାଁ ହଉଛେ ଖ୍ରୀଷ୍ଟଦତ୍ତ ନାଗ। ମୁଇଁ କଲେଜ ଛକ ଡୁଙ୍ଗରିପଡ଼ାରେ ରହେସି ଆଉ ମ୍ୟାରେଜ୍ କରିଛେଁ କନପାଲିପଡ଼ାରୁ। ଆଉ କାଲି ସନ୍ଧ୍ୟାରେ ମୋର୍ ଶଲାକେ ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା। ତ 7ଟା 7:30 ବଜେ ଯେତେବେଳେ ମୁଇଁ ପହଞ୍ଚିଲି, ତାର୍ ପେନ୍ ଆଉ ସିଭିୟର୍ ବଢ଼ି ଯାଇଥିଲା। ଆମେ ଡାକ୍ତର ପାଖକେ ଗଲାକେ ଡାକ୍ତର ବୋଇଲେ, ଯେନ୍ ଡକ୍ଟର ରାଉଣ୍ଡ ମାରୁଥିଲେ, ଆଉ ଆମେ ମେଡ଼ିସିନ ଇଞ୍ଜେକ୍ସନ୍ ଦେଇ ଦେଇଛୁଁ ଏବେକା ସାଲାଇନ୍, ଆଉ ଏଇଟା ପେନ୍ କମିଯିବା। ଆଉ ଏ ପେନ୍ ଯଦି ନେଇ କମବା, ନେକ୍ସଟ ଡକ୍ଟର ଯେନ୍ଟା ଆସିବେ ସେ ଡକ୍ଟରକେ ତମେ ଡାକିକରି ମେଡ଼ିସିନ ଲେଖେଇ ପାରବ କିମ୍ବା ଇଞ୍ଜେକ୍ସନ୍ କିମ୍ବା ସାଲାଇନ୍ ଯେନ୍ଟା ଚେଞ୍ଜ କରିବା କଥା କରିପାରବ। ତ ସେ ପଲାଲା ପରେ ଆମେ 8ଟାରେ ନର୍ସ ଦିଦିମାନେ ଯେନ୍ଟା ବସନ୍ ତାଙ୍କର୍ ପାଖକେ ମୁଇଁ ଗଲି। ମାନେ ସିଭିୟର୍ ଆଉ ଯେତେବେଲେ ବଢ଼ିଗଲା, ମୁଇଁ ତାଙ୍କର୍ ପାଖକେ ଗଲାକେ ଦିଦିମାନେ ବୋଇଲେ ଯେ ବାବୁ 15 ମିନିଟ୍ ଲାଗ୍ବା, ଆମେ ଡାକ୍ତରକେ ଫୋନ୍ କରିଛୁଁ, ଆଉ ଅଧୈର୍ଯ୍ୟ ନେଇ ହୁଅ, ତମେ ସେନେ ବସିଥ। ତ ମୁଇଁ ଗଲି ସେନେ 15 ମିନିଟ୍ କାଣା ଅଧା ଘଣ୍ଟା ବସଲି। ଅଧା ଘଣ୍ଟା ପରେ ଗଲାକେ ସେମାନେ ମୋତେ ବୋଇଲେ ଯେ ଆଉ ଆର ରୁମ୍କେ ଟିକେ ଯାଇକରି ଦେଖିଦିଅ ଅଛନ୍ କେଁ। ତ ସେନେ ଗଲି, ସେନେ ନେଇ। ତାପରେ ଫେର୍ ଅଧା ଘଣ୍ଟା ଗୋଟେ, ତାପରେ ଇଆଡ଼େ ଯେତେବେଳେ ବିଚଳିତ ହେଇଗଲା ପିଲା, ବହୁତ ବହୁତ ବିଚଳିତ ହେଇଗଲା ଯେତେବେଳେ ତିନିଥର ଚାରିଥର ତାଙ୍କର୍ ପାଖକେ ମୁଇଁ ଦୌଡ଼ିଲି। ତାଙ୍କର୍ ପାଖକେ ଦୌଡ଼ିଲା ପରେ ସେମାନେ ମୋତେ ବୋଇଲେ ଯେ ଆମେ ଫୋନ୍ କରୁଛୁଁ ଆଉ ଆସୁଛନ୍ ସାର୍। ଠିକ୍ ଅଛି, କେତେବେଳେ ଆସିବେ? ତାପରେ ଯେତେବେଳେ ସେମାନେ ଆସୁଛନ୍ ବୋଇଲେ ଆଉ ପିଲାର ଡେଥ୍ ଅଲରେଡ଼ି ହେଇଗଲା। ମାନେ ଜୀବନ ଯେତେବେଳେ କାନ୍ଦିଗଲା, ତାଙ୍କର୍ ପାଖକେ ଫେର୍ ଯାଇକରି ଯେତେବେଳେ ଆମେ ଟିକେ କହିଲୁ, ଆଉ ଆଜ୍ଞା ଏଇଟା ଜୀବନ ନେଇଯାଉଛନ୍, ଆପଣ ଡକ୍ଟର କାହିଁ ଗଲେ, ଏଇନେ ତ ଥିବାର କଥା ଡକ୍ଟର, ଗୋଟେ ଅଧେ ନେନ ଦୁଇ ଦୁଇଟା ଡକ୍ଟର ଯିଏ ବି ହଉ ଗୋଟେ ଥିବାର କଥା। ତ ସେମାନେ ବୋଇଲେ ଯେ ଫୋନ୍ କରୁଛୁଁ, ଆସୁଛେଁ ବୋଲୁଛନ୍, ନାଇଁ ଆସ୍ବା। ତାପରେ ସେ ଯେତେବେଳେ ପହଞ୍ଚିଲେ, ଡେଥ୍ ତ ହେଇଯାଇଥିଲା ନ ସାର୍, ସେ ଯେତେବେଳେ ପହଞ୍ଚିଲେ ମେଡ଼ିକାଲକେ।
କେତେ ବାଜିଥିଲା ଏଟା?
ସେଟା 11 ବଜେ ସାର୍। 11 ବଜେ ପହଞ୍ଚିଲେ। 11 ବଜେ ପହଞ୍ଚିଲେ, ଆମ ପିଲାର 10ଟା 40ରେ ଡେଥ୍ ହେଇଯାଇଥିଲା। ତ ପହଞ୍ଚିଲେ, ବ୍ଲିଡ଼ିଂ ମାନେ ଦିଦିମାନକେ ବି ଡାକଲା, ଦିଦିମାନେ ବି କେହି ନାଇଁ ଆସିଲେ। ତାପରେ ସେ ଯେତେବେଳେ ପହଞ୍ଚିଲେ ସେନେକେ, ତାଙ୍କର ପାଖକେ ଗଲାକେ ସେ ବୋଇଲେ ଯେ ଆଜ୍ଞା ଟିକେ ଚାଲୁନ୍ ବୋଲାକେ, ରହୁନ୍ ଟିକେ ଅଟକୁନ୍, ମୁଇଁ ଯାଇକରି ଚେକ୍ କର୍ମି। ଆରୁ ଫେର୍ ମୋତେ 15ରୁ 20 ମିନିଟ୍ ପୁରା ଗୁନ୍ଦଲି ଦେଲେ। 15ରୁ 20 ମିନିଟ୍ ଗୁନ୍ଦଲି ଦେଲା ପରେ ତାରପରେ ଆମେ ଦେଖିଲୁ ଯେ ମଦ ଭାରି ମାତ୍ରାରେ ପିଇଥିଲେ।
କିଏ?
ଡକ୍ଟର, ଯେନ୍ ଡକ୍ଟର ଥିଲେ, ମାନେ ବହୁତ ଜୋରସୋରରେ ମଦ ପିଇଥିଲେ। ସ୍ମେଲ୍ ହେଉଥିଲା, ଆଉ ଯେ ଭିଜୁଆଲଟା ଯେଉଁ ଦିଆହେଇଛେ, ଭିଜୁଆଲରେ ପୁରା ସ୍ପଷ୍ଟ ଜଣାପଡ଼ୁଛେ। ସେନେ ଗଲେ ଚେକିଂ ଟିକେ କର୍ମା ଚାଲୁନ୍ ସାର୍ ବୋଲିକରି ତାକୁ ରିକ୍ୱେଷ୍ଟ ପୁରା 15 ମିନିଟ୍ ମୁଇଁ କରିଛେଁ। 15 ମିନିଟ୍ ରିକ୍ୱେଷ୍ଟ କଲା ପରେ ସେ 20 ମିନିଟ୍ ପରେ ତାପରେ ଯାଇକରି ଚେକିଂ କଲେ। ଚେକିଂ କଲେ, ତାପରେ କହିଲେ ଯେ ନାଇଁ, ଡେଥ୍ ହେଇଯାଇଛି। ତାଙ୍କର ପାଖକେ ଗଲାକେ ଆମକେ ଲେଖି ଲୁଖା ଦଉନ୍ ବୋଲିକରି ଯେତେବେଳେ ମୁଇଁ କହିଲି, ହଉ ଆମେ ଲେଖିଦେମୁ, ଆଉ ଆପଣ ମଦ କାଁ ହେଲା ଯେ ପିଇକରି ଇନେକେ ଆସିଛନ୍ ବୋଲି ମୁଇଁ କହିଲି। ତାପରେ ଆଉ ଦୁଇ ତିନି ଲୋକ ବି ଆଇଲେ। ଗୋଟେ ପଏଜନ୍ କେସ୍ଟେ ଥିଲା କାଲି। ତ ସେ ପଏଜନ୍ କେସ୍ ବି ଯେନ୍ଟା ସେ ଜୀବନଟା ପଲେଇଗଲା, ଏମାନଙ୍କର ଅବହେଳା ଲାଗି ଏକା ପଲେଇଗଲା ପଏଜନ୍ କେସ୍। ଆଉ ଗୋଟେ ମା ବ୍ଲଡ଼ ଧରିକରି ସେ ବି 3 ଘଣ୍ଟା ମାନେ ମୋର୍ ସାଙ୍ଗେ ଏକା ମୁଇଁ ବି ଯେନ୍ତା ଯାଉଛେ, ସେମାନେ ବି ସେନ୍ତା ସେନେକେ ଯାଉଥାନ୍। ଡକ୍ଟର କଥା ବି କହି ନାଇଁ ପାରୁଥାଇ। ଆଉ ତାପରେ ଯେତେବେଳେ ଆମେ ଡେଡ଼୍ ବଡି ଆଣବାର୍ ଲାଗି ସେ ଯେତେବେଳେ ଲେଖିଦେଲେ, ମୁଇଁ କହିଲି ମୁଇଁ ଆପଣଙ୍କର ଟେଷ୍ଟ ହେଇଯିବାର କଥା, ତାପରେ ମୁଇଁ ଡେଡ଼୍ ବଡି ଉଠାମି ଇନୁ। ତ ମୋତେ ସେମାନେ ଧମକି ଦେଲେ ଆଉ ଡରାଲେ ଯେ ତମେ ଯଦି ଡେଡ଼୍ ବଡି ନେଇ ନେବ ଇନୁ ବୋଲେ ତମ ଡେଡ଼୍ ବଡିକେ ଆମେ ପଠେଇଦେମୁ ପୋଷ୍ଟମର୍ଟମ୍ କରବାକେ। ତ ମୁଇଁ କହିଲି ସାର୍, ଆମର ପେସେଣ୍ଟ କାଣା ପଏଜନ୍ ଖାଇଛେ ନା କାଣା ହେଇଛେ ଯେ ପୋଷ୍ଟମର୍ଟମ୍ ଲାଗି ପଠାବେ ପେସେଣ୍ଟକେ ସେନେକେ? ଆପଣ ଟେଷ୍ଟ ହେଇଯିବ ଲାଗେ। ସେ ବୋଇଲେ ଯେ ଟେଷ୍ଟ ଇନେ ହେଇ ନାଇଁ ପାରେ। ଆଉ ସେନ୍ତା ଡରାଲେ ସାର୍। ଆଉ ଡେଡ଼୍ ବଡି ଆମେ ବହୁତ ଦୁଃଖର ସହିତ ଧରିକରି ଆସିଲୁ। ଆମେ ଡକ୍ଟର ଉପରେ ଆକ୍ସନ୍ ନେବାର୍ ଲାଗି ଚାହୁଁଛୁ ସାର୍।